ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ସଦାବେଳେ ଭଲରେ ଥାନ୍ତୁ। ଜଗତର ନାଥ ଜଗନ୍ନାଥ ସଦାବେଳେ ଆପଣମାନଙ୍କୁ ଆଉ ଆପଣଙ୍କର ଘର ଫ୍ୟାମିଲିକୁ ସମସ୍ତେ ଖୁସିରେ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆମେ ଯାଉଥିଲୁ ଗାଁରୁ ସରୁଆଳି। ଯେମିତିକି ଜାଣିଥିବ, NH line ଅଛି, କିନ୍ତୁ ଆମେ ପାହାଡ଼ ଦେଇକି ଯାଉଥିଲୁ। ତ ପାହାଡ଼ ଦେଇକି ଯାଉଥିଲୁ ଯେତେବେଳେ ଆମ ସହିତ ମଉସା ଭେଟ ହେଲେ। ତ ମଉସା, ଏ ଘାଟିକୁ ଆକ୍ଚୁଆଲି କ'ଣ କୁହନ୍ତି?
ଏଇଟା ଏଇ ଆମର ଗୁଣ୍ଡୁଳା ଘାଟି।
ଗୁଣ୍ଡୁଳା ଘାଟି।
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଘର ଗୁଡ଼ାକ ଦେଖାଯାଉଛି ସବୁ ପାହାଡ଼ ତଳେ ଅଛି।
ହଁ ଆଜ୍ଞା।
ଏଇ ଗାଁର ନାଁ କ'ଣ?
ଗୁଣ୍ଡୁଳା ସେଟା ଚାଲିଛି।
ସେଟା ତାହେଲେ ଗୁଣ୍ଡୁଳା, ଉପର ଗୁଣ୍ଡୁଳା?
ଉପର ଗୁଣ୍ଡୁଳା, ତଳ ଗୁଣ୍ଡୁଳା, ତିନିଟା ଗୁଣ୍ଡୁଳା ଆମର।
ତିନିଟା ଗୁଣ୍ଡୁଳା।
ତିନିଟା ଗୁଣ୍ଡୁଳା।
କୋଉ କୋଉ ଗୁଣ୍ଡୁଳା?
ଏ ଉପର ଗୁଣ୍ଡୁଳା, ଏ କରଞ୍ଜରି ଗୁଣ୍ଡୁଳା, ଉପର ଗୁଣ୍ଡୁଳା ଆଉ ଢେଙ୍କିଶାଳ ଗୁଣ୍ଡୁଳା।
ଢେଙ୍କିଶାଳ ଗୁଣ୍ଡୁଳା, ସେଟା କୋଉ ପଟେ?
ଆମର ଖୁଣ୍ଟା କୋଟା ଗୁଣ୍ଡୁଳା ସେ ଛାଡ଼ିଦେଲା।
ଆଚ୍ଛା, ତାହେଲେ ଏବେ ତୁମେ କୋଉ ପଟେ ଆସିଥିଲ ରେ?
ଏଠି ଏଇଟା ଏଠୁ ଆରମ୍ଭ କରିମୁ, ଏଇଟା ଗୋଟା
ଆଚ୍ଛା, ମାନେ ରାସ୍ତା ସାଇଡ୍ ସଫା କରୁଛ?
ହଁ। ହଁ।
ଆଚ୍ଛା, ଏଇ ଯୋଉ ସଫା କରୁଛ, ଏଟା କ'ଣ ପାଇଁ ସଫା କର?
କ'ଣ ପାଇଁ ସଫା କରିଛି? ଗାଡ଼ି ପାଲଟୁଛି ବେଶୀ।
ଗାଡ଼ି ଆକ୍ସିଡେଣ୍ଟ ହଉଛି?
ହଁ, ହଉଛି, ଦେଖାଯିବାକୁ ନାହିଁ, କୁଟାକୁଟି ହଉଛନ୍ତି।
ମାନେ ରାସ୍ତାଟା ଟିକେ ଛୋଟ ରହୁଛି, ଯୋଉ ଟ୍ରକ୍ ମାନେ ଆସୁଛନ୍ତି, ସେମାନେ ଯେତେବେଳେ ଏପଟୁ ଗୋଟେ ଆସୁଛି, ସେପଟୁ ଗୋଟେ, ସେମାନେ କ୍ରସ୍ କରୁଛନ୍ତି। ସେ ଡାଳ ରହିବାରୁ ସେମାନେ ଜାଣିପାରୁନାହାନ୍ତି ଯେ ରାସ୍ତା ଚଉଡ଼ା ଅଛି।
ଜାଣିପାରୁନାହାନ୍ତି। କିମ୍ବା ହରଣ ବି ଦେଇପାରୁନାହାନ୍ତି।
ଆଚ୍ଛା।
ହଁ।
ସେମାନେ ଭାବୁଛନ୍ତି ରାସ୍ତା ଚଉଡ଼ା ଅଛି, ଏପଟୁ ଗୋଟେ ସେପଟୁ ଗଲାବେଳେ କୋଉଠି ଖାଲ ଅଛି, କୋଉଟା ଅଛି, ଗାଡ଼ା ଅଛି, ସାଇଡ୍ରେ ଜଣା ପଡୁନି, ତ ସେଥିରୁ ଆକ୍ସିଡେଣ୍ଟ ହୁଏ, ଦୁର୍ଘଟଣା ଘଟେ।
ହଁ, ସେଇପାଇଁ ସରକାର ଆଇନ ଦେଇଛି କି ଆପଣ ଦେଇଛନ୍ତି, ସେଇଟା ଆମେ ଜାଣିବା ଦରକାର।
ଆଚ୍ଛା, ତାହେଲେ ସରକାର ପରମିଶନ ହିସାବରୁ ହିଁ ଏଗୁଡ଼ା।
ଆପଣ ବି ସରକାର ଆଜ୍ଞା, ଆପଣ
ଆମେ ତ ସାଧାରଣ ଗୋଟେ ମଣିଷ, ଆମେ ଗୋଟେ
ତ ଆପ୍ଲାଏ ଯୋଉଟା କରିଛନ୍ତି ଆଜ୍ଞା, ଠିକ, ସେଇଟା ଆପଣ ଜଣେଇ।
ତ ଏଇଟା ହଉଛି, ସେଟା ହଉଛି ତଳ ଗୁଣ୍ଡୁଳା।
ନାଇଁ, ଏଟା ହଉଛି ଉପର ଗୁଣ୍ଡୁଳା।
ଏଇଟା ଉପର ଗୁଣ୍ଡୁଳା।
ମଝି ଗୁଣ୍ଡୁଳା ଏଇଟା।
ସେପଟେ ଥରେ ଗାଁଟାକୁ ଦେଖନ୍ତୁ, ପାହାଡ଼ ସେପଟେ ପାହାଡ଼ ଅଛି, ପାହାଡ଼ ତଳେ ଘର ଗୁଡ଼ାକ ଅଛି। ମାନେ ଏଠିକାର ଯୋଉ ଗୋଟେ ଏଇ ଜାଗାଟାକୁ କିଛି ଗୋଟେ ଜିରୋ ପଏଣ୍ଟ କହିଲେ କିଛି ଅସୁବିଧା ନାହିଁ। ଏଇଠୁ ମାନେ ପୁରା ପରିବେଶ ଦେଖାଯାଉଛି। ଆଉ ସେଇଗୁଡ଼ାକ କ'ଣ ମାନେ ଧାନ ଚାଷ ହେଇଛି ନା କ'ଣ ତଳେ ସେଗୁଡ଼ାକ?
କୋଉଟା କୁହ? ଏଇଟା? ହଁ, ଧାନ ଚାଷ ହେଇଛି, ଧାନ ଚାଷ ହେଇଛି।
ଧାନ ଚାଷ।
ସ୍କୁଲଟା ବି ଉଠାଇଦେବ।
ହଁ, ସ୍କୁଲଟା ବି ଇଏ କରିଦେବା।
ଏମିତି ବାଙ୍କରେ ଅଛି।
ବାଙ୍କରେ?
ସ୍କୁଲଟା ବାଙ୍କରେ ଅଛି।
ଆଚ୍ଛା।
ଦେଖିଛି, ଦେଖିଛି।
ତ ଯାହା ହଉ, ଏଇଟାକୁ ସଚେତନ ଆମର।
ଆପଣଙ୍କ ମନ ଦୁଃଖ କରୁନି ଆମେ। ଆପଣ କ'ଣ ହଉଛି ଏଇଟା ଦିଅ ଆମକୁ, ଯାହା ନେବି ଟିକେ, ଆମେ ଏଇଟା କାଟି କାଟି ସେ ଭିଡ଼ିଓ ଦେଇଛନ୍ତି ଏଇଟା ଫଟୋ ଉଠା ପାଇଁ।
ହଁ, ସୋସାଇଟି ମେସେଜ ଆମେ ଦେବା ଯେ ସୋସାଇଟି ମାନେ ସମସ୍ତେ ଦେଖିବେ ଯେ ଆକ୍ଚୁଆଲି ତାଙ୍କର ଏରିଆ କେମିତି, ତାଙ୍କର ସେଠି ପାହାଡ଼ କେମିତି, ତାଙ୍କର ପାଣି ଝରଣା କେମିତି।
ହଁ ହଁ
ଆମର ଯେମିତି ଦେଖ, ଖଣ୍ଡାଧାର ବୁଲିବାକୁ ଆସୁଛନ୍ତି।
ହଁ ହଁ
ସେମାନେ କୋଉ ପଟୁ, ଧରାଯାଉ ସେମାନେ ହେଲେ ରାଉରକେଲା, ଅନୁଗୁଳ ଫନଗୁଳ ଆଡ଼ୁ ସେପଟୁ ଆସିଲେ, କିନ୍ତୁ ଆମ ଏଇ ଏରିଆ ବିଷୟରେ ସେମାନେ ଜାଣିନାହାନ୍ତି ନା।
ବେଶ ବେଶ।
ସେମାନେ ଜାଣିଛନ୍ତି କି ଜାଣିନା? ସେମାନେ ସେପଟେ ବାହାରେ ଆସିଲେ, ବାହାରେ ଗଲେ। ତ ଏଇ ରାସ୍ତାରେ ଆସିଲେ କ'ଣ ସେମାନଙ୍କୁ ପାହାଡ଼ ଦେଖିବାକୁ ମିଳିବ, ଯୋଉ ଝରଣା ସେମାନେ ମାନେ ଶୁଣି ନାହାନ୍ତି, ସେ ଝରଣା ଦେଖିବାକୁ ମିଳିବ।
ଗୋଟେ କାମ କର, ଟିକେ ଏଇଟା ଟିକେ ଉଠାଇଦେବ ଫଟୋଟା ଆଉ।
ଆଚ୍ଛା।
ଆଉ ଫଟୋଟା ଉଠାଇଦେବ ଟିକେ।
ତ ଆପଣମାନେ ଦେଖିପାରୁଥିବେ, ଏବେ ମଉସା ଆଗେ ପହଞ୍ଚି ଯାଇଛନ୍ତି, କାହିଁକି ନା ଆମେ ଯେତେବେଳେ ଆସିଲୁ ବାଇକ୍ରେ ରିସିଭ୍ କରିକି ନେଇକି ପଳେଇ ଆସିଲୁ। ତ ମଉସା ଆଗେ ପହଞ୍ଚିଗଲେ, ସେଥିପାଇଁ ସେମାନେ ଆଗେ କାମ ଷ୍ଟାର୍ଟ କରିଦେଉଛନ୍ତି। ତାପରେ ତାଙ୍କର ଯେତିକି ଷ୍ଟାଫ୍ ତାଙ୍କର ପହଞ୍ଚିଲା ପରେ ତାଙ୍କର ଆଉ ଥରେ ଏଇ ରାସ୍ତାରୁ ସାଇଡ଼୍ ଯେଉଁଗୁଡ଼ାକ ରହୁଛି, ଏଗୁଡ଼ାକ ସେମାନେ କ୍ଲିଅର୍ କରିବେ। କ୍ଲିଅର୍ କଲେ କ'ଣ ନା ଗାଡ଼ିର ଆଉ ଦୁର୍ଘଟଣା, ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିବ ନାହିଁ। ତ ସାଙ୍ଗମାନେ, ଦେଖିପାରୁଥିବ ପୁରା ମାନେ ଏବେ ବର୍ଷା ପୁରା ଆରମ୍ଭ ହେଇଗଲା। ଆମେ ସେପଟେ ହେଇପାରିବୁ ନା ଏପଟେ ହେଇପାରିବୁ? ବର୍ଷା ପୁରା ଆରମ୍ଭ ହେଇଯାଇଛି। ମାନେ ଆମେ ବର୍ତ୍ତମାନ ଅଛୁ ନଗିରା ଘାଟି ମଝିରେ। ଛାପିବା ପାଇଁ ଆମ ପାଖରେ କିଛି ମାନେ ଘର ଦ୍ୱାର, ଦୋକାନ ବାଡ଼ି ଏଠି କିଛି ନାହିଁ ଛାପିବା ପାଇଁ। ତ ଦେଖୁଛୁ, ଆମେ କେଉଁ ଗଛ ମୂଳରେ ଯଦି ଛାପିକିରି ଟିକେ ମାନେ ସୁଖା ରହିଲୁ, ମୋବାଇଲ ପଇସା ଯଦି ଟିକେ ସେଭ୍ ରହିଗଲା, ତାହେଲେ ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଯଦି ସିଏ ବି ଉଦା ହେଇଗଲା, ମୋବାଇଲ ତ ଠିକ୍ ଅଛି, ସେ ମୋବାଇଲ ହେଉଛି ୱାଟର ପ୍ରୁଫ୍ ମୋବାଇଲ, କିନ୍ତୁ ଆମେମାନେ ଭିଜିବୁ। କ'ଣ ହେଉଛି ଦେଖିବା, କେତେ ଜୋର ବର୍ଷା ହେଉଛି ନା ଏ ବର୍ଷାରେ। ଦେଖ, ମୋ ସାଙ୍ଗ କୋଉଠି ଛିଡ଼ା ହେଇଛି। ଏଠି ପାଣି ପଡ଼ତେ ନାହିଁ ନା? ଟିକେ ଟିକେ ନେଇ ପଡୁଛି। ଆଉ ଦେଖିପାରୁଥିବ ଚାରିପଟର ଭିଉ, ମାନେ ଏଠି ଘର ଦ୍ୱାର ଏଠି କିଛି ପାଖରେ ନାହିଁ, ହେଲା। ଘର ଦ୍ୱାର ଏଠି କିଛି ପାଖରେ ନାହିଁ। ଚାରିପଟରେ ବର୍ଷା ହେଉଛି ବର୍ତ୍ତମାନ, ଆଉ ଆମେ ଅଛୁ ଘାଟି ମଝିରେ। ତ ଓକେ, ଦେଖିବା କେତେ ସମୟ ବର୍ଷା ହେଉଛି। ଆମେ ତ ଦେଖ, ମୋ ସାର୍ଟ ଗିଲା ହେଇଗଲାଣି, ପ୍ୟାଣ୍ଟ ବି ଗିଲା ହେଇଯିବ ବୋଧେ ଆଉ ଟିକେ କିଛି ସମୟ ପରେ। ବର୍ତ୍ତମାନ ଆମେ ଯୋଉ ନଗିରା ଘାଟି ମଝିରେ, କ'ଣ କରାହବ, ମୋ ମୁଣ୍ଡ କିଛି କାମ ଦଉନି। ନାଇଁ ତ ଭିଜି ଭିଜି ଯିବାକୁ ପଡ଼ିବ। ଦେଖିବା